ନା ସୁଭଦ୍ରା ରାଉତ। ଘର ଚାନ୍ଦବାଲି ଯଶୀପୁର ସୁଭଦିଆ ଗାଁରେ। ଅଭାବ ଭିତରେ ଗେଲ ବସରିଆ ସୁଭଦ୍ରାକୁ ସ୍ନେହ କେବେ ଊଣା ହୋଇନି। ଝାଟିମାଟି ତଳେ ଶୋଇଛି, ମାତ୍ର ନିଦ କେବେ କମି ନଥିଲା। ପଖାଳ ଖାଇ ବଞ୍ଚିଥିଲା, ଭୋକ କେବେ ସ୍ପର୍ଶ କରିନଥିଲା। କାହିଁକି ନା ମାର ପଣତକାନି ନିଦ ଢାଙ୍କୁଥିଲା, ବାପାଙ୍କ ଅପୁରା ପେଟରେ ଗେହ୍ଲି ଝିଅର ପେଟ ଭରୁଥିଲା। ଅଭାବ ଭିତରେ ଛୋଟ ପରିବାରକୁ ସୁନ୍ଦର ଜୀବନ ଆଗକୁ ବଢ଼ୁଥିଲା। ମାତ୍ର ଅଦିନରେ ଲାଗିଲା ଗ୍ରହଣ, ଛାରଖାର ହୋଇଗଲା ପରିବାର। ଟିକେ ଭଲ କରି ନଜର ପକାନ୍ତୁ ହୃଦୟ ବିଦାରକ ଦୃଶ୍ୟ ଉପରେ। କାଲି ବାପାଙ୍କ ଆଶା ବାଡ଼ି ଥିବା ଝିଅ ଆଜି ମେଡିକାଲ ବେଡ୍ ଉପରେ। ବିଧାତାର ଖେଳ କେତେ ଅଦୃଶ୍ୟ, କେତେ ଯେ ଯନ୍ତ୍ରଣାଦାୟକ, ତାହା ଏହି ଚିତ୍ରଠାରୁ ବଳିଷ୍ଠ ପ୍ରମାଣ କେଉଁଠି ବା ମିଳିବ? 6 ମାସ ପୂର୍ବରୁ ଈଶ୍ୱର ଦେଇଥିଲେ ବାପା ଶ୍ୟାମସୁନ୍ଦରଙ୍କୁ ପାକସ୍ଥଳୀ କର୍କଟ ରୋଗ। ଏବେ ଅଲିଅଳି ଝିଅକୁ ଦେଇଛନ୍ତି ଯନ୍ତ୍ରଣାଦାୟକ ରକ୍ତ କର୍କଟ। ଖବର ଆଗକୁ ଅସହ୍ୟ ଯନ୍ତ୍ରଣାକୁ ଅଭାବ ଯନ୍ତ୍ରଣା ଆସିବ, ତା ପୂର୍ବରୁ ଶୁଣିନେବା।
ସାହାଯ୍ୟ କରନ୍ତି, ତାହେଲେ ଆମେ ମୋ ବାପ ଆଉ ଝିଅ ଦୁଇ ଜଣ ବଞ୍ଚିପାରିବୁ। ଝିଅ ବି ବିଇଡ଼ି ପାସ୍ କରିକି ଏଇ ବର୍ଷ ଚାକିରି ନିଶ୍ଚୟ ହେଇଥାନ୍ତା, ସେ ସାଇନ୍ସ ବାଲା।
ସୁଭଦ୍ରା ରୋଗିଣା ବାପାଙ୍କ ଆଶା ବାଢ଼ିଥିଲା। ଉଚ୍ଚଶିକ୍ଷା ପରେ ପରେ ଭଦ୍ରକର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲେ ସୁଭଦ୍ରା। ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ସୁଭଦ୍ରାଙ୍କୁ ଛୋଟମୋଟ ଜ୍ୱର ହୋଇଥିଲା। ଏହି ଜ୍ୱର ଭଲ ନ ହେବାରୁ ପରୀକ୍ଷାରୁ ଜଣାପଡ଼ିଲା ଝିଅକୁ ରକ୍ତ କର୍କଟ ହୋଇଛି। ଝିଅ ଭଲ ହେବାକୁ 60 ଲକ୍ଷ ଆବଶ୍ୟକ ଥିବାବେଳେ ଏବେଠାରୁ ପରିବାର ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲେଣି। ବନ୍ଧୁଠାରୁ ଆତ୍ମୀୟଙ୍କ ଠାରୁ ହାତ ଉଧାରି କରିସାରିଲେଣି। ଏବେ ବ୍ୟୟବହୁଳ ଚିକିତ୍ସାକୁ ଅର୍ଥ ପଡ଼ିଛି ଖୋଜା। ନିରୁପାୟ ପରିବାର ସରକାରୀ ସହାୟତା କି ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛନ୍ତି।
ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଜିକି ବର୍ଷେ ହେଲା ଟ୍ରିଟମେଣ୍ଟ ହେଉଛି। ତାପରେ ଏଇ ମାର୍ଚ୍ଚ ମାସ ଠାରୁ ଝିଅ ଆଡ଼ମିସନ୍ ହେଇଛି, ବ୍ଲଡ଼ କ୍ୟାନ୍ସର ବୋଲି ଡାକ୍ତର ରିପୋର୍ଟ ଦେଇଛନ୍ତି। ତେଣୁ ମୋର ତ ଯାହା 2 ଏକର ସମ୍ପତ୍ତି ଥିଲା, ତାକୁ ବିକିକି ଟ୍ରିଟମେଣ୍ଟ ଚାଲିଛି ଆଉ ହେଉଛି ବରଂ। ଆଉ ତେଣୁ ମୁଁ ଆଉ ସମ୍ଭାଳି ପାରିଲା ଭଳିଆ ନାହିଁ। 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଝିଅ ପାଇଁ। ସେତିକି ପଇସା ସମ୍ବଳ ଆମ ପାଖରେ ନାହିଁ। ତେଣୁ ଓଡ଼ିଶାବାସୀ ତଥା ମୋର ଇଏ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି, ଯଦି କିଛି ଡୋନେଟ୍ କରନ୍ତି ବା ସାହାଯ୍ୟ କରନ୍ତି, ତାହେଲେ ଆମେ ମୋ ବାପ ଆଉ ଝିଅ ଦୁଇ ଜଣ ବଞ୍ଚିପାରିବୁ। ଝିଅ ବି ବିଇଡ଼ି ପାସ୍ କରିକି ଏଇ ବର୍ଷ ଚାକିରି ନିଶ୍ଚୟ ହେଇଥାନ୍ତା, ସେ ସାଇନ୍ସ ବାଲା। ଶୀଘ୍ର ଅଛୁ, ଆଉ କ'ଣ କରିବୁ?
ସୁଭଦ୍ରାଙ୍କ ଏପରି ସ୍ଥିତିରେ ଯଦି ଜିଲ୍ଲା ପ୍ରଶାସନ କି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସୁଭଦ୍ରା ଯନ୍ତ୍ରଣାଦାୟକ ରୋଗରୁ ମୁକ୍ତି ହୋଇପାରନ୍ତେ।
ଆମେମାନେ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର, ଦିଗଛା ବଜାର, ଇଟୁଆରୁ ଆସିଥିଲୁ। କିଛି ଅର୍ଥରାଶି ମଧ୍ୟ ସହାୟତା କଲୁ। ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାଇ ଗୋଟିଏ ଅମୂଲ୍ୟ ଜୀବନକୁ ବଞ୍ଚାନ୍ତୁ। ହୁଏତ ଆପଣମାନଙ୍କର ସହାୟତା ହାତ ଗୋଟେ ପରିବାର ମୁହଁରେ ହସ ଫୁଟାଇ ପାରିବ। ଗୋପବନ୍ଧୁଙ୍କ ନାମରେ ନାମିତ ଆମର ଏହି ବିଦ୍ୟାଳୟଟି ସବୁବେଳେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି ଏବଂ ଆମର ଏହି କାର୍ଯ୍ୟକ୍ରମ ଏପରି ଭାବରେ ଆଗକୁ ଜାରି ରହିବ। ନିବେଦନ, ଆପଣମାନେ ମଧ୍ୟ ସାହାଯ୍ୟ କରି ଝିଅଟିର ଜୀବନ ବଞ୍ଚାନ୍ତୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।